ଦର୍ଶକ ବନ୍ଧୁ, ସେପ୍ଟେମ୍ବର 2, 2022, ଏହି ଦିନ ଭାରତର ଇତିହାସରେ ଏକ ସ୍ୱତନ୍ତ୍ର ଦିନ। ଖାସ୍ କରି ଭାରତର ନୌସେନା ପାଇଁ ଏହି ଦିନ ଏକ ସ୍ୱତନ୍ତ୍ର ଦିନ, ଆଉ ଆଧୁନିକ ଭାରତ ଇତିହାସରେ ମଧ୍ୟ ଏକ ସ୍ୱତନ୍ତ୍ର ଦିନ, ଯେଉଁ ଦିନରେ ଏମିତି ଏକ ପରିବର୍ତ୍ତନକୁ ଲକ୍ଷ୍ୟ କରାଯାଇଛି, ଯାହା ଭାରତର ସଂସ୍କୃତି ଇତିହାସ ସହ ଜଡ଼ିତ ହୋଇଥିବା ବେଳେ ଆଧୁନିକ ଭାରତରେ ନୌସେନାର ବିକାଶ ପାଇଁ ମଧ୍ୟ ଏମିତି ଏକ ପ୍ରକଳ୍ପକୁ ଜନ୍ମ ଦିଆଯାଇଛି, ଯାହା ଆଗାମୀ ଦିନରେ ଭାରତର ନୌସେନାର ବିକାଶରେ ହେବ ଏକ ମାଇଲ ଖୁଣ୍ଟ। ତେବେ ସବୁଠୁ ବଡ଼ କଥା, ସେପ୍ଟେମ୍ବର 2ରେ ଭାରତୀୟ ନୌସେନାରେ ଦୁଇଟି ବଡ଼ ଘଟଣା ଦେଖିବାକୁ ମିଳିଛି। ପ୍ରଥମ ଘଟଣା ହେଉଛି, ଏହି ଦିନ ସମୁଦ୍ର ବକ୍ଷରେ ଓହ୍ଲାଇଲା ଭାରତର ଆତ୍ମନିର୍ଭରଶୀଳ ଯୋଜନା ଅନୁଯାୟୀ ଭାରତରେ ନିର୍ମିତ ପ୍ରଥମ ସ୍ୱଦେଶୀ ଖତରନାକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ। ବଢ଼ୁଥିବା ସମୁଦ୍ରରେ ବିଦେଶୀଙ୍କ ପ୍ରାଦୁର୍ଭାବ ପ୍ରଭାବକୁ କମାଇବା ପାଇଁ ଏବଂ ଏହାର ସମୀକରଣ ବଦଳେଇ ଏହାର ରଣନୀତିକୁ ବଦଳାଇ ଦେବା ପାଇଁ ଯଥେଷ୍ଟ ହେଉଥିବା ଆଇଏନ୍ଏସ୍ ବିକ୍ରାନ୍ତ ଏବେ ସମୁଦ୍ରରେ ଓହ୍ଲାଇଛି। ଭାରତର ପ୍ରଥମ ସ୍ୱଦେଶୀ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ନୌସେନା ବେଡ଼ାରେ ସାମିଲ ହୋଇଛି। ଭାରତବର୍ଷ ଉଦ୍ଦେଶ୍ୟରେ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମର୍ପିତ କରିଥିବା ବେଳେ ନୌସେନାର ବିକାଶ ପାଇଁ ଏହା କେତେ ଯେ ମୂଲ୍ୟବାନ, ସେ କଥା ଜଣାପଡ଼ିଛି। ଲଗାତାର ଭାବେ ଭାରତର ବଡ଼ ବଡ଼ ସାମରିକ ପ୍ରତିଷ୍ଠାନ ଓ ଗବେଷଣାଗାରଗୁଡ଼ିକ ଆତ୍ମନିର୍ଭରଶୀଳ ଯୋଜନା ଅନୁଯାୟୀ ଖାସ୍ କରି ଭାରତର ସାମରିକ ବିକାଶରେ ଭାରତକୁ ପ୍ରତିଷ୍ଠିତ କରିବା ପାଇଁ ଏବେ ଯେଉଁ ଜୋରସୋର ଉଦ୍ୟମ କରିଛନ୍ତି, ତାହାର ଏକ ଦୃଷ୍ଟାନ୍ତ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ। ହିନ୍ଦ ମହାସାଗରରେ କ୍ରମାଗତ ଭାବରେ ବଢ଼ୁଛି ବିଦେଶୀଙ୍କ ପ୍ରାଦୁର୍ଭାବ। ଅନେକ ସମୟରେ ଏଥିରେ ଦବଦବା ଜାହିର କରୁଛନ୍ତି ବିଭିନ୍ନ ରାଷ୍ଟ୍ର ଏବଂ ସ୍ଥଳ ବିଶେଷରେ ଭାରତ ପ୍ରତି ଆହ୍ୱାନ ମଧ୍ୟ ସୃଷ୍ଟି ହେଉଛି। ଏମାନଙ୍କୁ ରୋକ ଲଗାଇବା ପାଇଁ, ଏହି ରଣନୀତିକୁ ବଦଳାଇବା ପାଇଁ ଏବଂ ଭାରତର ପାତିଆରା ଜାହିର କରିବା ପାଇଁ ଏବେ ଆଇଏନ୍ଏସ୍ ବିକ୍ରାନ୍ତ ହେବ ଭାରତର ଆଗରେ ଚାଲୁଥିବା ଏକ ଖତରନାକ ଯୁଦ୍ଧପୋତ। ଆଇଏନ୍ଏସ୍ ବିକ୍ରାନ୍ତକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଢାଞ୍ଚାରେ ନିର୍ମାଣ କରାଯାଇଛି। ଏଥିରେ ଯେଉଁ ଯନ୍ତ୍ରପାତି ଲାଗିଛି, ତାହା ମଧ୍ୟ ସ୍ୱଦେଶରେ ନିର୍ମାଣ। କୋଚିନ୍ ସିପ୍ ୟାର୍ଡରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରାଯାଇଛି। ଏଥିପୂର୍ବରୁ ବ୍ରିଟେନ, ଆମେରିକା, ଚୀନ, ରୁଷ ଏବଂ ଫ୍ରାନ୍ସରେ ନିଜସ୍ୱ ନିର୍ମାଣର ଯୁଦ୍ଧପୋତକୁ ଓହ୍ଲା ଯାଇଥିଲା ସମୁଦ୍ର ବକ୍ଷରେ। ଏବେ ଭାରତ ନିଜସ୍ୱ ଦମରେ ସମୁଦ୍ରରେ ଓହ୍ଲାଇ ଦେଇଛି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ। ତେଣୁ ଏହି ଦୌଡ଼ରେ ଏବେ ଭାରତ ନିଜକୁ ସାମିଲ କରିପାରିଛି, ଯାହାକି ଏବେ ଚୀନ ଏବଂ ପାକିସ୍ତାନକୁ ଦେଇଛି ଟେନସନ। ତେବେ ଆଇଏନ୍ଏସ୍ ବିକ୍ରାନ୍ତର ଲମ୍ବା 262 ମିଟର ଥିବାବେଳେ ଚଉଡ଼ା ରହିଛି 62 ମିଟର, ଉଚ୍ଚତା ରହିଛି 59 ମିଟର, ଯାହାକି ଏକ 8 ମହଲା ବିଶିଷ୍ଟ ଇମାରତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଭିତରେ ଏକ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ରହିଥିବା ବେଳେ ଏକ ବଡ଼ ସୁଇମିଂ ପୁଲ ମଧ୍ୟ ରହିଛି। ତେବେ ଏଥିରେ ଆହୁରି ଖାସ୍ ବିଶେଷତ୍ୱ ହେଲା, ଥରେ ଏହାକୁ ତେଲ ଭର୍ତ୍ତି କରିଦେଲା ପରେ ଏହା ସମୁଦ୍ରରେ ପ୍ରାୟ 45 ଦିନ ପର୍ଯ୍ୟନ୍ତ ବିନା ବିଶ୍ରାମରେ କାର୍ଯ୍ୟ କରିପାରିବ ବା ପଇଁତରା ମାରିପାରିବ। ଗୋଟିଏ ଘଣ୍ଟାରେ ଏଥିରେ 1600 ଲୋକଙ୍କ ପାଇଁ ରନ୍ଧାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହାର ଫ୍ଲାଇଟ୍ ଡେକ୍କୁ ଦେଖିଲେ ଏହା କେତେ ବିଶାଳ, ତାହା ଚିନ୍ତା କରିବା ବାହାରେ। ଏହି ଆଇଏନ୍ଏସ୍ ବିକ୍ରାନ୍ତର ଫ୍ଲାଇଟ୍ ଡେକ୍ର ପରିସୀମା ହେଉଛି 12,500 ମିଟର। ଏଥିରେ ଭୂମିରୁ ଆକାଶକୁ ମାଡ଼ କରିପାରୁଥିବା ମିସାଇଲ ମଧ୍ୟ ଫାୟାର କରାଯାଇପାରିବ। ହିନ୍ଦ ମହାସାଗରରେ ବଢ଼ୁଥିବା ପ୍ରଭାବକୁ ରୋକ ଲଗାଇବା ପାଇଁ ଏଠାରେ ପ୍ରାୟ 30ଟି ବିମାନକୁ ଏକା ସାଙ୍ଗରେ ରଖାଯାଇପାରିବ। କେବଳ ସେତିକି ନୁହଁ, ଏହାର ଡେକ୍ରେ ମିଗ୍ 29K helicopter ସମେତ 30ଟି ବିମାନ ସର୍ବଦା ରହିପାରିବେ। 40,000 ଓଜନ ବିଶିଷ୍ଟ ଆଇଏନ୍ଏସ୍ ବିକ୍ରମ ଯେତେବେଳେ ସମୁଦ୍ର ଗର୍ଭରେ ଓହ୍ଲାଉଥିଲା, ସେତେବେଳେ ସମଗ୍ର ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠୁଥିଲା। 1971 ମସିହାରେ ଆଇଏନ୍ଏସ୍ ବିକ୍ରାନ୍ତ ନାମରେ ଏକ ଯୁଦ୍ଧପୋତ ଅନେକ କାମରେ ଆସିଥିଲା। ଏବେ ସେଇ ନାମରେ ଏହାକୁ ନାମକରଣ କରାଯାଇ ଓହ୍ଲେଇ ଦିଆଯାଇଛି ସମୁଦ୍ର ଗର୍ଭକୁ। ଏବଂ ସବୁଠୁ ବଡ଼ କଥା, ନୌସେନାକୁ ଆହୁରି ମଜବୁତ କରିବା ପାଇଁ ଏବେ ବ୍ୟାପକ ପ୍ରୟାସ ଚାଲିଛି। ସବମେରାଇନ୍, ଆହୁରି ଅତ୍ୟଧିକ ଏୟାରକ୍ରାଫ୍ଟ କ୍ୟାରିୟରର ନିର୍ମାଣ, ଅନେକ ଯୁଦ୍ଧ ଜାହାଜର ନିର୍ମାଣ ଦିଗରେ ଏବେ ଆତ୍ମନିର୍ଭରଶୀଳ ଭାରତ ଅନୁଯାୟୀ ଅନେକ କମ୍ପାନୀ ଏଥିରେ ସାମିଲ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଭାରତର ନିଜସ୍ୱ ଟେକ୍ନୋଲୋଜି, ଭାରତର ନିଜସ୍ୱ ଜ୍ଞାନକୌଶଳ, ପ୍ରଯୁକ୍ତି ବିଦ୍ୟାକୁ କାମରେ ଲଗାଇ ଏଭଳି ସାମରିକ ବିକାଶରେ ଯେଉଁ ସଶକ୍ତିକରଣର ଏକ ନୂଆ ଉର୍ଜା ସାରା ଭାରତ ଦେଖିପାରୁଛି, ଏହା ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଭାରତୀୟ ନୌସେନାକୁ ଅନେକ ଉପରକୁ ଉଠାଇ ପାରିବ। ଏଇଥିପାଇଁ ଲୋକାର୍ପିତ କଲାବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶା ପୋଷଣ କରିଛନ୍ତି କି ଯେତେବେଳେ ଆଜାଦିର 100ତମ ଉତ୍ସବ ସାରା ଭାରତ ପାଳନ କରିବ, ସେତେବେଳେ ଭାରତର ନୌସେନା ବିଭାଗର ଏକ ସାମଗ୍ରିକ ବିକାଶ ସାରା ଭାରତବର୍ଷ ଦେଖିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।